ରାସ୍ତା ଉପରେ ଜଳିଗଲା କାର୍ ଏବଂ କାର୍ ଭିତରେ ଥିବା ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି ପାରାଦୀପରୁ। ରାସ୍ତା ଉପରେ ଜଳିଗଲା କାର୍, ଜଣଙ୍କର ମୃତ୍ୟୁ ହୋଇଛି ଏହି ଘଟଣାରେ। ପାରାଦୀପରୁ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ରାସ୍ତା ଉପରେ କାର୍ ଜଳିଯାଇଛି ଏବଂ ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କାର୍ ସହିତ ଜଳିଯାଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଇଭି କାର୍ ଥିବା ଯାହା ସୂଚନା ସାମ୍ନାକୁ ଆସିଛି। ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ରାସ୍ତା ଉପରେ ଗୋଟିଏ ଇଭି କାର୍ରେ ନିଆଁ ଲାଗିଯାଇଛି, ଯେଉଁଥିରେ କାର୍ ଭିତରେ ଥିବା ଜଣଙ୍କର ମୃତ୍ୟୁ ହୋଇଛି। ଭୂତମୁଣ୍ଡାଇ ପଞ୍ଚାୟତର ପୀତାମ୍ବରପୁର ଇଏ ହେଉଛି ଘଟଣା, ଯେଉଁଠି ରାସ୍ତା ଉପରେ ଜଳିଛି ଗୋଟିଏ ଇଭି କାର୍ ଏବଂ ଯେଉଁଥିରେ ଜଣଙ୍କର ଜୀବନ୍ତ ମୃତ୍ୟୁ ହୋଇଛି, ଜଣେ ଜୀବନ୍ତ ଜଳିଯାଇଛନ୍ତି। ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ପାରାଦୀପରୁ। ରାସ୍ତା ଉପରେ ଜଳିଗଲା କାର୍ ଏବଂ କାର୍ ଭିତରେ ଥିବା ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି ପାରାଦୀପରୁ। ରାସ୍ତା ଉପରେ ଜଳିଗଲା କାର୍, ଜଣଙ୍କର ମୃତ୍ୟୁ ହୋଇଛି ଏହି ଘଟଣାରେ। ପାରାଦୀପରୁ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ରାସ୍ତା ଉପରେ କାର୍ ଜଳିଯାଇଛି ଏବଂ ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କାର୍ ସହିତ ଜଳିଯାଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଇଭି କାର୍ ଥିବା ଯାହା ସୂଚନା ସାମ୍ନାକୁ ଆସିଛି। ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ରାସ୍ତା ଉପରେ ଗୋଟିଏ ଇଭି କାର୍ରେ ନିଆଁ ଲାଗିଯାଇଛି, ଯେଉଁଥିରେ କାର୍ ଭିତରେ ଥିବା ଜଣଙ୍କର ମୃତ୍ୟୁ ହୋଇଛି। ଭୂତମୁଣ୍ଡାଇ ପଞ୍ଚାୟତର ପୀତାମ୍ବରପୁର ଇଏ ହେଉଛି ଘଟଣା, ଯେଉଁଠି ରାସ୍ତା ଉପରେ ଜଳିଛି ଗୋଟିଏ ଇଭି କାର୍ ଏବଂ ଯେଉଁଥିରେ ଜଣଙ୍କର ଜୀବନ୍ତ ମୃତ୍ୟୁ ହୋଇଛି, ଜଣେ ଜୀବନ୍ତ ଜଳିଯାଇଛନ୍ତି। ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ପାରାଦୀପରୁ।